ଡ୍ରଗ୍ସ ନ ଖାଇବାରୁ ସାଙ୍ଘାତିକ ମାଡ଼, ଛାତ୍ରଙ୍କୁ ଛାତ୍ରୀ ଲାଟିନ୍ ପାଣି ପିଆଇଥିବା ଅଭିଯୋଗ। ରାଜଧାନୀ ଉପକଣ୍ଠ ପିପିଲି ଅଞ୍ଚଳରେ ଥିବା ଏକ ଘରୋଇ ମ୍ୟାନେଜମେଣ୍ଟ ବିଶ୍ୱବିଦ୍ୟାଳୟରୁ ଏପରି ଗୋଟେ ସଙ୍ଗୀନ ଅଭିଯୋଗ ଆସିଛି। ସାଙ୍ଘାତିକ ଘଟଣା ହେଉଛି, ନିଶା ନେବା ପାଇଁ ଛାତ୍ରଙ୍କୁ ବାଧ୍ୟ କରୁଛନ୍ତି ଜଣେ ଛାତ୍ରୀ। ନିଶା ନ ଖାଇଲେ ଛାତ୍ରୀ ଜଣଙ୍କ ରାଗିଂ କରୁଛନ୍ତି, ଏଥିସହ ଛାତ୍ରଙ୍କୁ ମାଗୁଛନ୍ତି ଲକ୍ଷାଧିକ ଟଙ୍କା। ପିପିଲି ଥାନାରେ ଏନେଇ ଏତଲା ଦେଇଛନ୍ତି ପୀଡ଼ିତ ଛାତ୍ରଙ୍କ ମା। ଅଭିଯୋଗ ପରେ ଘଟଣା ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। ଇଏ ଗୋଟେ ଅଭାବନୀୟ ଘଟଣା ନଜରକୁ ଆସିଛି। ନିଶା ଖାଇବାକୁ ବାଧ୍ୟ କରୁଛନ୍ତି, ନିଶା ନ ଖାଇବାରୁ ତାଙ୍କୁ ମାଡ଼ ମରାଯାଉଛି ଏବଂ ତାଙ୍କୁ ରାଗିଂ କରାଯାଉଛି। ତା ସହିତ ଲାଟିନ୍ ପାଣି ମଧ୍ୟ ପିଆଯାଇଥିବା ଅଭିଯୋଗ ହୋଇଛି। ରାଜଧାନୀ ଉପକଣ୍ଠ ଏକ ମ୍ୟାନେଜମେଣ୍ଟ ବିଶ୍ୱବିଦ୍ୟାଳୟରେ ଘଟଣା ଘଟିଛି, ଯେଉଁଠି ଜଣେ ଛାତ୍ରୀ ବାଧ୍ୟ କରୁଛନ୍ତି ଛାତ୍ର ଜଣଙ୍କୁ ଏବଂ ଡ୍ରଗ୍ସ ନେବା ପାଇଁ, ନିଶା ନେବା ପାଇଁ, ଏବଂ ନିଶା ନ ନେଲାରୁ, ନିଶା ସେ ନେବାକୁ ମନା କରିବାରୁ ଛାତ୍ର ଜଣକ ତାଙ୍କୁ ରାଗିଂ କରୁଛନ୍ତି, ତାଙ୍କୁ ମାଡ଼ ମଧ୍ୟ ମରାଯାଇଛି ଏବଂ ଅନ୍ୟପକ୍ଷରେ ଅଭିଯୋଗ ସେ କରିଛନ୍ତି ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦିଆଯାଇଛି। ତେବେ ଏହି ଅଭିଯୋଗ ବର୍ତ୍ତମାନ ପୀଡ଼ିତ ଛାତ୍ରଙ୍କର ମା ଆଣିଛନ୍ତି ଅଭିଯୋଗ, ପୋଲିସ ନିକଟରେ ଅଭିଯୋଗ କରିଛନ୍ତି ଏବଂ ପୋଲିସ ଏ ଘଟଣା ନେଇ ଛାନଭିନ ଆରମ୍ଭ କରିଦେଇଛି। ପ୍ରକୃତରେ ପୁରା ଘଟଣା କ'ଣ ତାକୁ ନେଇକି ପୋଲିସ ଅଧିକ ଅନୁଧ୍ୟାନ କରୁଛି। ନିଶା ନ ଖାଇଲେ ଛାତ୍ରଙ୍କୁ ରାଗିଂ କରୁଛନ୍ତି ଛାତ୍ରୀ ଏବଂ ତା ସହିତ ମାଡ଼ ମଧ୍ୟ ମାରିଛନ୍ତି, ଲାଟିନ୍ ପାଣି ପିଆଇଛନ୍ତି। ଏସବୁ ସାଙ୍ଘାତିକ ଅଭିଯୋଗ ହୋଇଛି ସେ ଛାତ୍ରୀଙ୍କ ବିରୋଧରେ ଏବଂ ଅନ୍ୟପକ୍ଷରେ ଏ ଘଟଣା ନେଇକି ପୋଲିସ ବର୍ତ୍ତମାନ ଅଧିକ ଅନୁଧ୍ୟାନ କରୁଛି, ଅଧିକ ଅନୁସନ୍ଧାନ କରୁଛି। ରାଜଧାନୀର ଏକ ମ୍ୟାନେଜମେଣ୍ଟ ବିଶ୍ୱବିଦ୍ୟାଳୟରେ ରାଗିଂର ଅଭିଯୋଗ ସାମ୍ନାକୁ ଆସିଛି। ସେ ନେଇକି ପିପିଲି ଥାନାରେ ଏତଲା ଦେଇଛନ୍ତି ପୀଡ଼ିତଙ୍କ ମା। ଅଭିଯୋଗ ପରେ ପୋଲିସ ତଦନ୍ତ ଜାରି ଆରମ୍ଭ କରିଦେଇଛି ଏବଂ ନିଶା ଖାଇବା ପାଇଁ ଛାତ୍ରଙ୍କୁ ବାଧ୍ୟ କରୁଛନ୍ତି ଛାତ୍ରୀ। ଏ ଘଟଣା ଘଟିଛି ପିପିଲି ଉପକଣ୍ଠ ଗୋଟେ ମ୍ୟାନେଜମେଣ୍ଟ ବିଶ୍ୱବିଦ୍ୟାଳୟରେ। ନିଶା ଖାଇବାକୁ ବାଧ୍ୟ କରୁଛନ୍ତି, ନିଶା ନ ଖାଇବାରୁ ତାଙ୍କୁ ରାଗିଂ କରାଯାଉଛି ଏବଂ ସାଙ୍ଘାତିକ ମାଡ଼ ମଧ୍ୟ ମରାଯାଇଛି। ଲାଟିନ୍ ପାଣି ଏପରିକି ପିଆଯାଇଥିବା ମଧ୍ୟ ଅଭିଯୋଗ କରିଛନ୍ତି ପୀଡ଼ିତ ଛାତ୍ର ଜଣକ। ସହଯୋଗୀ ଦୀପକ ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ଦୀପକ, ଇଏ ଗୋଟେ ଅଭାବନୀୟ ଘଟଣା କି ଏମିତି ରାଗିଂର ବି ରୂପ ହୋଇପାରେ, ଏମିତି ବି ଭୟାବହତା ତାର ନଜରକୁ ଆସିପାରେ। ଅଭିଯୋଗ ପୁରା କ'ଣ ରହିଛି ଏବଂ ପ୍ରାଥମିକ ତଦନ୍ତ ପୋଲିସର କେମିତି?
ଦେଖନ୍ତୁ, ଜଣେ ଛାତ୍ର ଗତକାଲି ଆସିଥିଲେ ଏୟାରଫିଲ୍ଡ ଥାନାକୁ ଏବଂ ସେ ଯେଉଁ ଅଭିଯୋଗ ଆଣିଥିଲେ ଯେ ସେ ଯେଉଁ ଘରୋଇ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁଛନ୍ତି, ସେ ବିଶ୍ୱବିଦ୍ୟାଳୟ ତାଙ୍କୁ ରାଗିଂ କରାଯାଇଛି। ଯଦିଓ ଘଟଣାଟି ପିପିଲି ଥାନା ଅଧୀନରେ ଥିଲା, ତେଣୁ ପୋଲିସ ତାଙ୍କୁ ପିପିଲି ଥାନାରେ ରିପୋର୍ଟ କରିବା ପାଇଁ କୁହାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଛାତ୍ର ଜଣକ ଏବଂ ତାଙ୍କ ମା ପିପିଲି ଥାନାରେ ରିପୋର୍ଟ କରିଥିଲେ। ଆଉ ରିପୋର୍ଟରେ ଯେଉଁ ସାଂଘାତିକ ତଥ୍ୟ ସେ ସାମ୍ନାକୁ ଆଣିଥିଲେ, ଏ କଥା ଜାଣିବା ପରେ ବିଶେଷ କରି ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି କ୍ୟାମ୍ପସରେ କିମ୍ବା ବିଶ୍ୱବିଦ୍ୟାଳୟରେ, ତାଙ୍କ ଅଭିଭାବକ ମନରେ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କିମ୍ବା ସନ୍ଦେହ ହେଉଛି। ଅଭିଯୋଗ କରିଛନ୍ତି ଯେ ଛାତ୍ର ଜଣକ ତାଙ୍କୁ କ୍ୟାମ୍ପସ ଭିତରେ ଡ୍ରଗ୍ସ ଖାଇବା ପାଇଁ ବାଧ୍ୟ କରାଯାଉଛି, ଆଉ ସେ ମନା କରିବାରୁ ତାଙ୍କୁ ଲାଟ୍ରିନ୍ ଭିତରେ ଭର୍ତ୍ତି କରି ଲାଟ୍ରିନ୍ର ଚଟାଣ ଚାଟିବା ପାଇଁ ମଧ୍ୟ ବାଧ୍ୟ କରାଯାଉଛି। ଏପରିକି ତାଙ୍କୁ ଲାଟ୍ରିନ୍ ଭିତରେ ମଧ୍ୟ ମାଡ଼ ମାରୁଥିବାର ମଧ୍ୟ ସେ ଅଭିଯୋଗ କରିଛନ୍ତି। ଅର୍ଥାତ୍ ପୀଡ଼ିତ ଛାତ୍ର ଯେଉଁ ଅଭିଯୋଗ କରିଛନ୍ତି ଥାନାରେ, ସେ ଅଭିଯୋଗ ପତ୍ରକୁ ଯଦି ଯେ କେହି ବି ଦେଖିବ କିମ୍ବା ଯେ କେହି ବି ପଢ଼ିବ, ସେ ବି ତାଜୁବ ହୋଇଯିବ ପ୍ରକୃତରେ କ୍ୟାମ୍ପସରେ କ'ଣ ଚାଲିଛି। ବିଶେଷ କରି ଯେଉଁମାନେ ବଡ଼ ବଡ଼ କଲେଜ କିମ୍ବା ୟୁନିଭର୍ସିଟିରେ ପାଠ ପଢ଼ୁଛନ୍ତି, ସେଠି କିଭଳି ଭାବରେ ନିଶା ସେମାନଙ୍କୁ ବର୍ବାଦ କରୁଛି, ଆଉ ଯେଉଁମାନେ ନିଶା ଖାଉନାହାନ୍ତି କିମ୍ବା ଡ୍ରଗ୍ସ ଖାଉନାହାନ୍ତି ସେମାନଙ୍କୁ କିଭଳି ଭାବରେ ଟର୍ଚର କରାଯାଉଛି, ତାର ମଧ୍ୟ ଚିତ୍ର ଏବେ ସାମ୍ନାକୁ ଆସିଛି। ତେଣୁ ପିପିଲି ଥାନାରେ ଅଭିଯୋଗ କରିବା ପରେ ପୁରା ଘଟଣାକୁ ଗୁରୁତ୍ୱ ଦେଇଛି ପୋଲିସ ଏବଂ ଯାହା ତଦନ୍ତକାରୀ ଅଧିକାରୀ କହିବା କଥା।
ଆଚ୍ଛା, ପୋଲିସ ଯେତେବେଳେ ତଦନ୍ତ କରିଥିଲା ଦୀପକ, ସେମିତି କିଛି ସୂଚନା ମିଳିଛି କି ସେଇ ନିର୍ଦ୍ଦିଷ୍ଟ ବିଶ୍ୱବିଦ୍ୟାଳୟରେ ଛାତ୍ର ଜଣକ ପ୍ରଥମେ ଅଭିଯୋଗ କରିଥିଲେ କି ନାହିଁ, ନା ସିଧାସଳଖ ଛାତ୍ରଙ୍କ ମାଙ୍କ ତରଫରୁ ଥାନାରେ ଅଭିଯୋଗ ହେଲା?
ଦେଖନ୍ତୁ, ଯାହା ଛାତ୍ର ଜଣକ କହିବା କଥା ଯେ ପ୍ରଥମେ ଏ ଅଭିଯୋଗ ନେଇ ସେମାନେ କଲେଜର କିମ୍ବା ୟୁନିଭର୍ସିଟିର କର୍ତ୍ତୃପକ୍ଷକୁ ଅବଗତ କରିଥିଲେ, କିନ୍ତୁ ୟୁନିଭର୍ସିଟି କର୍ତ୍ତୃପକ୍ଷ ଏହାକୁ ପିଲା ଖେଳ ବୋଲି ଭାବି କିଛି ବି ଆକ୍ସନ୍ ନେଇନଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ନିରାଶ ହୋଇ ଛାତ୍ର ଜଣକ ପିପିଲି ଥାନାରେ ରିପୋର୍ଟ କରିଛନ୍ତି। ପୋଲିସ ମଧ୍ୟ ପୁରା ଘଟଣାକୁ ଗୁରୁତ୍ୱ ଦେଉଛି, କାହିଁକିନା ଯେଉଁଭଳି ଭାବରେ କଲେଜ କ୍ୟାମ୍ପସରେ ପିଲାଙ୍କ ହାତରେ ପେନ୍ ବଦଳରେ ସେମାନେ ଡ୍ରଗ୍ସ ଖାଉଛନ୍ତି, ଆଉ ଚିତ୍ର ସାମ୍ନାକୁ ଆସିଲା ପରେ କେଉଁଠି ନା କେଉଁଠି ପୋଲିସର ମଧ୍ୟ ଟେନସନ୍ ବଢ଼ୁଛି, ପ୍ରକୃତରେ କ୍ୟାମ୍ପସକୁ ଡ୍ରଗ୍ସ ଯୋଗାଉଛି କିଏ। ତେଣୁ ପୋଲିସ କହିବା କଥା ଛାତ୍ରଙ୍କର ବୟାନକୁ ରେକର୍ଡ କରାଯାଇଛି, ତା ସହିତ ସେ ଯେଉଁ ଅଭିଯୋଗ ଆଣିଛନ୍ତି ଯେଉଁ ଛାତ୍ର ଏବଂ ଛାତ୍ରୀଙ୍କ ବିରୁଦ୍ଧରେ, ତାଙ୍କୁ ମଧ୍ୟ ପୋଲିସ ପଚରା।
ବିଲକୁଲ, ଏ ଘଟଣା ନେଇକି ପୋଲିସ ବର୍ତ୍ତମାନ ଅନୁଧ୍ୟାନ କରୁଛି। ନିହାତି ଭାବରେ ଏ ନେଇକି ନିଷ୍କର୍ଷ କିମ୍ବା ସମାଧାନ ବହୁତ ଜଲ୍ଦି ଥିବ ବୋଲି ପୋଲିସ ମଧ୍ୟ ଆଶ୍ୱାସନା ଦେଉଛି। ଧନ୍ୟବାଦ ଦୀପକ ସବିଶେଷ ତଥ୍ୟ ପାଇଁ।